ସକାଳୁ ସକାଳୁ ଆଜି ପାଗଟା ବହୁତ ସଫା ରଖିଥିଲା। ଭଲ ପାଗ ଥିଲା ବୋଲି ବୋଉ ସବୁ ଲୁଗାପଟା ସଫା କରିଥିଲା। କିନ୍ତୁ ଏପଟରୁ ତ ବହୁତ ଜୋରସେ ମେଘ ଆସିଲାଣି, ବୋଧେ ବର୍ଷା ହେବ। ଗୋଟେ ରୋଷେଇ ହେବ ବୋଲି ବୋଉ ପ୍ରିପାରେସନ୍ ଚଲାଉଥିଲା। ପିଆଜ, ଅଦା, ରସୁଣ ସବୁ କଟାକଟି କରୁଥିଲା ଆଉ ମୁଁ ଟିକେ ଆଳୁ କାଟିଦେଲି। ଏପଟେ ବାପା ବି ପୁଅକୁ ନେଇକି ପଳେଇ ଆସିଲେ। ଆସିଲି ବାପା ପୁଅକୁ ନେଇକି ବୁଲିବାକୁ ଯାଇଥିଲେ। ସେମାନେ ଖେଳୁଥିଲେ ଆଉ ମୁଁ ରୋଷେଇ ପାଇଁ ରେଡ଼ି କରୁଥିଲି। ଏଇଠି ଆମର ମଟନ୍ ଥୁଆ ହେଇଛି। ଆଜି ଆମର ମଟନ୍ ହେବ। ଆଉ ଚର୍ବି ସବୁ ମୁଁ ପାଣିରେ ଥୋଇ ଦେଇଛି। ସବୁ କାହିଁ ପାଣିରେ ଥୋଇଲି, କମେଣ୍ଟ କରି କହିବେ। କିଛି ସମୟ ପରେ ମଟନ୍କୁ ଭଲ ଭାବରେ କଷାକଷି କରି ସିଟି ମାରିବା ପାଇଁ ଛାଡ଼ିଦେଲି। କିନ୍ତୁ ବହୁତ ଜୋରସେ ଭୋକ ଲାଗିଲାଣି ଆଉ ଏ ମଟନ୍ କେତେବେଳେ ସିଝିବ କେଜାଣି। ଆଉ ସେତିକି ଭିତରେ ଭାଇ ବି ପଳେଇ ଆସିଛି ଫୁଲବାଣୀରୁ। ଆଜି ମାମୁଁ ଭଣଜା ଯୋଡ଼ିଟା ଭଲ ପଡ଼ିଛି। ଆଉ ଏପଟେ ବୋଉ ଶୁଖାଶୁଖି କରୁଛି। ବର୍ଷା ହେଲେ କାଢ଼ୁଛି, ପୁଣି ଥରେ ଶୁଖଉଛି। ମାମୁଁ ଭଣଜା ଏଠି ଲୁଚି ଲୁଚି ଫ୍ରିଜ୍ରୁ ପାଣି ପିଉଛନ୍ତି। ଆଉ ମାମୁଁଙ୍କର ପାଣି ପିଇବା ଦେଖିକି ଭଣଜାଙ୍କର ବି ଇଚ୍ଛା ହେଇଗଲା ପାଣି ପିଇବ ବୋଲି। ଆଉ ସେ ନିଜେ ନିଜେ ଯାଇକି ବୋତଲ ଖୋଜିକି ଆଣିକି ପାଣି ପିଇବ ବୋଲି ରେଡ଼ି ହେଇଗଲାଣି। ପାଣି ପିଇବାଠୁ ଅଧିକା ଢାଳିବା କାମଟା ତାକୁ ବେଶୀ ଆସେ। ଆଉ ଏପଟେ ମୋର ମଟନ୍ ସିଝିଲାଣି କି ନାହିଁ, ମୁଁ ଟିକେ ଯାଇ ଦେଖୁଥିଲି। ଆଉ ସେତେବେଳେ ପୁଅ ଅଝଟ କରୁଥିଲା। ଅଝଟ କରି କହିଲା, "କାଖ କର, ମୁଁ ବି ଦେଖିବି।" ଆଉ ତାକୁ ଟିକେ ଦେଖେଇଦେଲେ ତାର ମନ ବି ଖୁସି ହେଇଗଲା। ମଟନ୍ଟା ତ ସିଝି ଯାଇଥିଲା, କିନ୍ତୁ ଖାଇବାଟା କ'ଣ ଏତେ ସହଜରେ ମିଳିବ? କିନ୍ତୁ ପୁଅକୁ ବହୁତ ଜୋରସେ ଭୋକ ଲାଗୁଥିଲା। ତେଣୁକରି ମୁଁ ଭାବିଲି ଆଗ ତାକୁ ଖୁଆଇଦେବି, ତାପରେ ଆମେ ସମସ୍ତେ ମିଶିକରି ଖାଇବୁ। ପୁଅର ତ ଖାଇବା ସରିଗଲା, କିନ୍ତୁ ଭାଇ ଖାଇବାକୁ ଆସୁନଥିଲା। ବହୁତ ଦିନ ପରେ ପୁଅ ତା ପାଖକୁ ଯାଇଛି ବୋଲି ତାକୁ ଖାଲି ଧରିକି ବୁଲୁଥିଲା। କିନ୍ତୁ ମୋତେ ବହୁତ ଜୋରସେ ଭୋକ, ତେଣୁକରି ମୁଁ ଆଗ ଖାଇ ବସିଲି ଆଉ 5 ମିନିଟ୍ରେ ଖାଇବା ବି ଶେଷ କରିଦେଲି। ଖାଇ ପିଇ ସାରି ମା ପୁଅ କିଛି ସମୟ ପାଇଁ ଶୋଇପଡ଼ିଥିଲୁ ଆଉ ଭାଇ ବି ଫୁଲବାଣୀ ପଳେଇଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।